ଦିନରେ ଧୁରନ୍ଧରର ଅଲ ଟାଇମ୍ ରେକର୍ଡ। ପୁଷ୍ପା-୨କୁ ପକାଇଲା ପଛରେ, ବନିଲା ବଲିଉଡର ସବୁଠାରୁ ବଡ଼ ଫିଲ୍ମ। ରଣବୀର ସିଂଙ୍କ ଧୁରନ୍ଧର ବଲିଉଡ ପାଇଁ କ୍ରିସମାସକୁ ସ୍ମରଣୀୟ କରିଦେଇଛି। ଏହା କ୍ରିସମାସ ଦିନ ସବୁଠାରୁ ଅଧିକ ଆୟ କରିଥିବା ଚଳଚ୍ଚିତ୍ର ପାଲଟିଛି। ମାତ୍ର 21 ଦିନରେ କଲେକ୍ସନର ଧୁରନ୍ଧର ଏବେ ବଲିଉଡର ସବୁଠାରୁ ବଡ଼ ଚଳଚ୍ଚିତ୍ର ମଧ୍ୟ ହୋଇସାରିଛି। 21 ଦିନରେ ଧୁରନ୍ଧର ପୁଣି ଥରେ ଏମିତି କଲେକ୍ସନ କରିଛି, ଯାହା ଅନେକ ବଡ଼ ବଲିଉଡ ଫିଲ୍ମ ପ୍ରଥମ ଦିନରେ ମଧ୍ୟ କରିପାରିନାହାନ୍ତି। ବକ୍ସ ଅଫିସରେ ଧମାକେଦାର 3 ସପ୍ତାହ ପୂରଣ କରିବା ସହ ଏହା ପୁଷ୍ପା-୨ର ଏମିତି ଏକ ରେକର୍ଡ ଭାଙ୍ଗିଛି, ଯାହା ଭାଙ୍ଗିବ ବୋଲି କେହି ଆଶା ମଧ୍ୟ କରିନଥିଲେ। ରଣବୀର ସିଂଙ୍କ ଧୁରନ୍ଧର ପାଇଁ ଗୁରୁବାର ବକ୍ସ ଅଫିସରେ 21 ଦିନ ଥିଲା। ସୋମବାର ଠାରୁ ହିଁ ଧୁରନ୍ଧର ପ୍ରତିଦିନ ବକ୍ସ ଅଫିସରେ 20 କୋଟି ରେଞ୍ଜରେ ଦୈନିକ କଲେକ୍ସନ କରୁଥିଲା। କ୍ରିସମାସ ଛୁଟି 21ତମ ଦିନରେ ଫିଲ୍ମକୁ ଏପରି ବୁଷ୍ଟ ଦେଇଛି, ଯାହାର କେହି ଅନୁମାନ ମଧ୍ୟ କରିପାରିନଥିଲେ। ଟ୍ରେଡ୍ ରିପୋର୍ଟର ଅନୁମାନ ଅନୁଯାୟୀ ଗୁରୁବାର ଦିନ ଧୁରନ୍ଧର 28ରୁ 29 କୋଟିର ନେଟ୍ କଲେକ୍ସନ କରିଛି। ଏବେ ଏହା 21 ଦିନରେ ହିନ୍ଦୀ ଫିଲ୍ମର ସବୁଠାରୁ ଅଧିକ କଲେକ୍ସନର ରେକର୍ଡ। କ୍ରିସମାସ ଦିନ ସବୁଠାରୁ ଅଧିକ 15.5 କୋଟି ନେଟ୍ କଲେକ୍ସନର ରେକର୍ଡ ପୁଷ୍ପା-୨ ନାମରେ ଥିଲା। ଧୁରନ୍ଧର ଟପ୍ କ୍ରିସମାସ ଡେ କଲେକ୍ସନ ରେକର୍ଡକୁ ମଧ୍ୟ ବହୁତ ବଡ଼ ବ୍ୟବଧାନରେ ଭାଙ୍ଗି ଦେଇଛି। ଗୁରୁବାର କଲେକ୍ସନ ସହ ଧୁରନ୍ଧରର ମୋଟ ନେଟ୍ କଲେକ୍ସନ 668 କୋଟିରୁ ଅଧିକ ହୋଇଯାଇଛି। ଏହା ବଲିଉଡ ଇତିହାସରେ ଯେକୌଣସି ଫିଲ୍ମର ସବୁଠାରୁ ବଡ଼ ନେଟ୍ କଲେକ୍ସନ। ସୁପରଷ୍ଟାର ଶାହରୁଖ ଖାନଙ୍କ ଜୱାନ ପ୍ରାୟ 644 କୋଟି ନେଟ୍ କଲେକ୍ସନ ସହ ଏପର୍ଯ୍ୟନ୍ତ ବଲିଉଡର ସବୁଠାରୁ ବଡ଼ ଫିଲ୍ମ ଥିଲା। ଗୁରୁବାର କଲେକ୍ସନ ସହ ଧୁରନ୍ଧର ଏହି ରେକର୍ଡ ମଧ୍ୟ ଭାଙ୍ଗିଛି ଏବଂ ଏବେ ଏହାକୁ ଏକ ନୂଆ ଉଚ୍ଚତାକୁ ନେଇଯିବାକୁ ପ୍ରସ୍ତୁତ ରହିଛି। ଗୁରୁବାର ଦିନ ଧୁରନ୍ଧର ବକ୍ସ ଅଫିସରେ ନିଜର ତୃତୀୟ ସପ୍ତାହ ପୂରଣ କରିଛି। ଏହା ପ୍ରଥମ ସପ୍ତାହରେ 218 କୋଟି ଏବଂ ଦ୍ୱିତୀୟ ସପ୍ତାହରେ 261.5 କୋଟିର ନେଟ୍ କଲେକ୍ସନ କରିଥିଲା। ଧୁରନ୍ଧର ତୃତୀୟ ସପ୍ତାହରେ ପ୍ରାୟ 188 କୋଟି ଟଙ୍କାର ନେଟ୍ କଲେକ୍ସନ କରିଛି। ଏହା ତୃତୀୟ ସପ୍ତାହରେ ସବୁଠାରୁ ଅଧିକ କଲେକ୍ସନର ରେକର୍ଡ। ପୁଷ୍ପା-୨ ପ୍ରଥମ ହିନ୍ଦୀ ଫିଲ୍ମ ଥିଲା, ଯିଏ ବକ୍ସ ଅଫିସରେ ତୃତୀୟ ସପ୍ତାହରେ 100 କୋଟି କଲେକ୍ସନର ଲ୍ୟାଣ୍ଡମାର୍କ ଅତିକ୍ରମ କରିଥିଲା। ତୃତୀୟ ସପ୍ତାହରେ ଏହା ମୋଟ 107.75 କୋଟି ନେଟ୍ କଲେକ୍ସନ ଥିଲା। ତୃତୀୟ ସପ୍ତାହରେ ଧୁରନ୍ଧରର ନେଟ୍ କଲେକ୍ସନ ପୁଷ୍ପା-୨ ଠାରୁ ପ୍ରାୟ 75% ଅଧିକା। ଏହା ଦର୍ଶାଉଛି ଯେ ରଣବୀର ସିଂଙ୍କ ଫିଲ୍ମ ପ୍ରେକ୍ଷାଳୟରେ କିପରି ଭିଡ଼ ଜମାଉଛି। ଗୁରୁବାର ଦିନ ଧୁରନ୍ଧର ବକ୍ସ ଅଫିସରେ ଯେଉଁ ଜମ୍ପ ମାରିଛି, ତାହା କହୁଛି ଯେ ୱିକେଣ୍ଡରେ ଏହା କି କମାଲ କରିବାକୁ ଯାଉଛି। 700 କୋଟିର ଆକୃତି ପାର କରିବା ପାଇଁ ଧୁରନ୍ଧରକୁ କେବଳ 32ରୁ 33 କୋଟିର କଲେକ୍ସନ କରିବାକୁ ବାକି ଅଛି। 3 ଦିନରେ ଏହି କମାଲ କରିବ ଧୁରନ୍ଧର ପାଇଁ ଚୁଟକି ବଜାଇବା ପରି ସହଜ ହେବ। ଶୁକ୍ରବାରରୁ ରବିବାର ପର୍ଯ୍ୟନ୍ତ ୱିକେଣ୍ଡରେ ଧୁରନ୍ଧର ପ୍ରାୟ 75 କୋଟି ପର୍ଯ୍ୟନ୍ତ ନେଟ୍ କଲେକ୍ସନ କରୁଥିବା ନଜର ଆସିବ। ଅର୍ଥାତ୍ ଏହି ୱିକେଣ୍ଡ ଶେଷ ହେବା ପରେ ଏହାର ମୋଟ କଲେକ୍ସନ ଅତି କମ୍ରେ 740 କୋଟିରୁ ଅଧିକ ହୋଇଯିବ। ହିନ୍ଦୀର ସବୁଠାରୁ ବଡ଼ ଫିଲ୍ମର ରେକର୍ଡ ଏ ପର୍ଯ୍ୟନ୍ତ ଆଲ୍ଲୁ ଅର୍ଜୁନଙ୍କୁ ପୁଷ୍ପା-୨ ନାମରେ ରହିଛି। ଗତବର୍ଷ ଆସିଥିବା ଏହି ଫିଲ୍ମ 830 କୋଟିରୁ ଅଧିକ ନେଟ୍ କଲେକ୍ସନ କରିଥିଲା। ଧୁରନ୍ଧର ଗତିରେ ଏପର୍ଯ୍ୟନ୍ତ କୌଣସି ହ୍ରାସ ଘଟିନାହିଁ। ଆସନ୍ତା ସୋମବାରଠାରୁ ମଧ୍ୟ ଫିଲ୍ମର ବକ୍ସ ଅଫିସ ପାୱାରରେ କୌଣସି ବିଶେଷ ହ୍ରାସ ହେବାର ସମ୍ଭାବନା ଦେଖାଯାଉନାହିଁ। ଆସନ୍ତା ବୁଧବାର, ଗୁରୁବାର ଏହାକୁ ନ୍ୟୁ ଇୟର ସେଲିବ୍ରେସନର ଫାଇଦା ମିଳିବ। Bureau report, Kanak digital.